ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମିଷ୍ଟି ଶାଢ଼ୀ ପିନ୍ଧୁଛି। ତ ଦେଖିପାରୁଥିବେ, ମିଷ୍ଟି ଶାଢ଼ୀ ପିନ୍ଧୁଛି। ତାକୁ ଆଜି ଗୋଟେ ନ୍ୟୁ ଗେଟଅପ୍ ଦେବି। ତ ଦେଖନ୍ତୁ ତାକୁ କେମିତି ମୁଁ ସଜଉଛି ଆଉ ଗୋଟେ ନୂଆ ଗେଟଅପ୍ ମିଷ୍ଟି ଆଜି ନେବ। ତ ଚାଲନ୍ତୁ ତାକୁ ଆଜି ରେଡ଼ି କରିବା।
ମାମା।
ଓ, କ'ଣ?
ମମି, ମମି, ମୁଁ ଶାଢ଼ୀ ପିନ୍ଧେଇ ଦିଅ।
ସେଠି ହବ।
ମମି, ମମି, ଶାଢ଼ୀ ପିନ୍ଧେଇ ଦିଅ।
ଆରେ, ପଛକୁ ଯାଅ।
ପଛକୁ ଯାଅ। ମାମା, ମମି, मुझे ସାଢ଼ୀ ପିନ୍ଧେଇ ଦିଅ। ମାମା, ମାମା, मुझे ସାଢ଼ୀ ପିନ୍ଧେଇ ଦିଅ। ଶାଢ଼ୀ ପିନ୍ଧେଇ ଦଉନ।
ପିନ୍ଧଉଛି ବା।
ପିନ୍ଧଉଛ। I love you.
ଦେଖ ଦେଖ ଦେଖ, ଠିଆ ହୁଅ, ଠିଆ ହଉନ। ମୋର ଏବେ ଶାଢ଼ୀ ପିନ୍ଧା ସରିଗଲା। ତ ଶାଢ଼ୀ ପିନ୍ଧା ତା ମନକୁ ଆସୁନି। ତ ଶାଢ଼ୀ ବଦଳରେ ତାର କଛା ମାରିଦେଲି, ତ ତାକୁ ଭଲ ଲାଗୁନି। ମୁହଁ ଭଲ ଲାଗୁନି? ଭଲ ଲାଗୁଛି, ସୁନ୍ଦର ହେଇଛି। କ'ଣ କେମିତି ଭଲ ଲାଗୁଛି ତ? ହେଇଛି। ଆଁ? ତ ମୋ ଝିଅକୁ କ'ଣ ଭାବି ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଦେଖିଲାକୁ ତା ଓଲଟାଟା ହେଇଗଲା। ତ ଶାଢ଼ୀ ପିନ୍ଧିଲା ପରେ ଦେଖାଗଲା ଲୁଙ୍ଗି ପିନ୍ଧିଲା ଭଳିଆ, ତ ସେଥିପାଇଁ ତା ମନ ଦୁଃଖ। ତ ଏବେ ଚାଲନ୍ତୁ କିଛିଟା ଚୁଡ଼ି କଲେକ୍ସନ୍ ଦେଖିବା। ଚୁଡ଼ି କଲେକ୍ସନ୍ ଦେଖନ୍ତୁ, ଏଇଟା ହେଉଛି ପିଙ୍କ ମ୍ୟାଟେରିଆଲ୍, ପିଙ୍କ କଲର୍ର, ପିଙ୍କ ଆଉ ଗୋଲ୍ଡେନ୍ର। ତ ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଲାଗିଛି। ତ ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଲାଗିଛି, ଏଇଠି ଦେଖିପାରୁଥିବେ। ତା ସହିତ ଏଇସବୁ ଚୁଡ଼ି ଗୁଡ଼ାକ ତ ମାନେ ଜଏଣ୍ଟ ବାଲା। ତ ଏଇଟା ଟିକେ ମାନେ ମୋଟାର, ମାନେ ଦୁଇ ତିନି ପଟ ଲେଖା ଜଏଣ୍ଟ ହେଇକି ଅଛି। ତ ଏଇଟା ହେଉଛି ଦୁଇ ସେଟ୍। ତ ଦେଖିପାରୁଥିବେ ଗୋଟେ ସେଟ୍। ତ ଆକୁ ଆପଣମାନେ ଯୁଆଡ଼େ ବି ଯେକୌଣସି ଶାଢ଼ୀରେ ବି ପିନ୍ଧିପାରିବେ। ତ ଆକୁ ମ୍ୟାଚିଂ କରି ପିନ୍ଧିପାରିବେ, ତା ସହିତ ଅଲଗା କଲର୍ ଶାଢ଼ୀରେ ବି ପିନ୍ଧିପାରିବେ। ତ ଏଇ ଚୁଡ଼ି ତ ଦେଖିପାରୁଥିବେ, ମୁଁ ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ଏଇଟା ନେଇଥିଲା ମୋର କେତେ, 100 ନେଇଥିଲା। ତ 100 ଦେଖିବେ, ଦେଖି ସୁନ୍ଦର ଚୁଡ଼ି ପୁରା। ଆର ସବୁ କଲର୍ ବି ଅଛି। ତ ମୋତେ ଏଇ କଲର୍ ଭଲ ଲାଗିଲା, ତ ମୁଁ ଏଇ କଲର୍ଟା ଆଣିଥିଲି। ଆଉ ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଲାଗୁଛି। ତ ଆମେ ନେକ୍ସଟ ଯିବା। ତ ଏଇଟା ହେଉଛି ରେଡ୍ କଲର୍। ତ ଏଇଟା ହେଉଛି ପାଣି ଚୁଡ଼ି, ମାନେ ଷ୍ଟୋନ୍ର ବସିଛି। ତ ଏଇଠି ଦେଖିପାରୁଥିବେ, ତ ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସିଛି। ତ ଆକୁ ଆମେ ଡେଲି ୟୁଜ୍ କରିପାରିବା କି ଯେଉଁ ମାନେ ଚାରିପଟିଆ ଚୁଡ଼ି ସହିତ ଏଇଟା ଖଞ୍ଜିକି ପିନ୍ଧିପାରିବା। ତ ଦେଖିପାରୁଥିବେ, ତ ଏଇଟା ରେଡ୍ କଲର୍ ଆଉ ମଝିରେ ମଝିରେ ଗୋଟେ ଲେଖା ଗୋଲ୍ଡେନ୍ କଲର୍ ଷ୍ଟୋନ୍ ବସି। ନେଇଥିଲା 50 ଟଙ୍କା। ତ ୟାକୁ 100 ଟଙ୍କା ଦେଇକି ମାତ୍ର ଦୁଇ ସେଟ୍ ଆଣିଥିଲି। ତ ଏତିକି ମୋ ପାଖରେ ଗୋଟେ ସେଟ୍ ମାନେ ଅଛି, ଆଉ ଗୋଟେ ସେଟ୍ ମୁଁ ପିନ୍ଧି ସାରିଛି। ଆଉ ତ ଏଇଟା ବି ସେଇ 50 ଟଙ୍କାରେ ସେ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆଉ ତ ଏସବୁ ଚୁଡ଼ି ସବୁ 150 ଟଙ୍କା ଲେଖା। ତ ଏଇଟାକ ସବୁ ଚାରିପଟକୁ 150 ଟଙ୍କା। ତ ଏଇଟା ଏମିତି ଡେଲି ୟୁଜ୍ ପାଇଁ। ତ ଦେଖିପାରୁଥିବେ, ଏଇଟା ରାନୀ କଲର୍ ଆଉ ଗୋଲ୍ଡେନ୍ କଲର୍, ପୁରା ମେଟାଲ, ତ ବହୁତ ଦିନ ଲାଷ୍ଟିଂ କରିବ। ଆଉ ତା ସହିତ ଏଇ ଦୁଇଟା। ତ ଏଇଟା ହେଉଛି 50 ଟଙ୍କା ସେମିତି ନେଇଥିଲା। ତ ରେଡ୍ କଲର୍ର। ତ ଏମିତି ଦେଖିପାରୁଥିବେ, ଠିକିରି ରେଡ୍ ଆଉ ଗୋଲ୍ଡେନ୍ ମିଶା। ଏସବୁ ମୁଁ ଡେଲି ୟୁଜ୍ ପାଇଁ ୟୁଜ୍ କରେ। ତ ଡେଲି ୟୁଜ୍ରେ ମୁଁ ବହୁତ କମ୍ ଚୁଡ଼ି ୟୁଜ୍ କରେ, ମାନେ କେବଳ ସୁନା ଶଙ୍ଖା ଆଉ ଶଙ୍ଖା ପଟେ ଲେଖା। ଆଉ ତ ଏଇଟା ହେଉଛି ସବୁଠାରୁ ମୋ ଫେଭରେଟ୍। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୀନ୍ର ଗୋଲ୍ଡେନ୍ ଷ୍ଟୋନ୍ କାମ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେ ଚୁଡ଼ିଟା। ତ ଏଇଟା ମୁଁ ଗୋଟେ ଶାଢ଼ୀ ସହିତ ମ୍ୟାଚ୍ କରି କିଣିଥିଲି, ତ ଗ୍ରୀନ୍ କଲର୍ ଶାଢ଼ୀ ସହିତ। ଆଉ ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣ ପାର୍ଟି ଫାର୍ଟିରେ ପିନ୍ଧିପାରିବେ। ଆଉ ଆର ହେଉଛି, ଏଇଟା ନେଇଥିଲା କେତେ, 130 ଟଙ୍କା ନେଇଥିଲା। ତ ଏଇଟା ମୁଁ ଅଲଗା ଦୋକାନରୁ ଆଣିଥିଲି। ତ ଦେଖିପାରୁଥିବେ, ତ ଏଠି ବି ମାନେ ଚୁଡ଼ି ଏରାକ ସବୁ ଟିକେ ମୋଟା ମୋଟା ଅଛି, ମାନେ ତୁଟିବନି ବି। ତ ଆ ସହିତ ମୁଁ ସେଟ୍ କରିକି ଆଉ ଗୋଟେ କଲର୍, ମାନେ ଏମିତିଆର ଆଉ ଗୋଟେ କଲର୍ କରିକି ଆଣିଥିଲି। ତ ତା ସହିତ ଏଇ ଦେଖିପାରୁଥିବେ, ତ ଭେଲଭେଟ୍ର ଆଣିଥିଲି, ତ ତା ସହିତ ଚୁଡ଼ି ମ୍ୟାଚିଂ କରି।
ଆଉ ଏଇଟା ନେଇଥିଲା ମୋର ସେଟ୍କୁ 20 ଟଙ୍କା ନେଇଥିଲା। ତ ଆପଣ ଅନଲାଇନ୍ରେ ଏଇଟା କିଣିଲେ କେତେ ବୋଧେ 50-60 ଟଙ୍କା ପଡ଼ିଯିବ। ତ 2 ଡର୍ଜନକୁ ବୋଧେ 110 ଟଙ୍କା କି 120 ଟଙ୍କା ପଡ଼ିବ। କିନ୍ତୁ ମୁଁ ଏଇଟା ଏମିତି ଲୋକାଲରେ ଆଣିଥିଲି ବୋଲି ମାର୍କେଟରୁ, ତ ଏଇଟା ନେଇଥିଲା ମୋତେ 20 ଟଙ୍କା ଡର୍ଜନକୁ। ତ ମୁଁ ଦୁଇ ସେଟ୍ ଆଣିଥିଲି। ତ ଏଇଟା ମୁଁ ଦେଖାଉଛି ଦୁଇ ସେଟ୍ କରି କେମିତି ଦେଖାଯିବ। ତାକୁ ମୁଁ ପିନ୍ଧିନି, ତ ଥରେ ଖାଲି ପିନ୍ଧିଥିଲି, ତାପରେ ଚୁଡ଼ି ଥୁଆ ହେଇଛି। ଦେଖିପାରୁଥିବେ ଚୁଡ଼ି ତ କେମିତି ଲାଗୁଛି କହିବେ। ଏଇଟା ସବୁଠାରୁ ମୋ ଫେଭରେଟ୍ ଚୁଡ଼ି, କାହିଁକିନା ପୁରା ତ ଏଇଟା ଦେଖିପାରୁଥିବେ କେମିତି ଲାଗୁଛି, ମୁଁ ପିନ୍ଧିକି ଦେଖାଉଛି। ତ ବହୁତ ମାନେ ପାଟି ଫାଟି ତାକୁ ପିନ୍ଧିପାରିବେ, ତ ବହୁତ ସୁନ୍ଦର ଚୁଡ଼ିଟା, ତ ଭଲ ଲାଗିବ ଏ ଚୁଡ଼ିଟା। ଆଉ ଆର ପ୍ରାଇସ୍ କହିଲି କେତେ, ଏଇଟା ହେଉଛି 130, ସେ ମାନେ 200 ଟଙ୍କାରେ ତ ଏମିତିଆ ସୁନ୍ଦର ଚୁଡ଼ି ପୁରା। ତ ଦେଖି ଜାଣିପାରୁଥିବେ 200 ଟଙ୍କାରେ ଏଇ ଚୁଡ଼ି। ତା ସହିତ ଆଉ ଗୋଟେ ଚୁଡ଼ି, ତ ମୋ ପାଖରେ ବେଶୀ କଲେକ୍ସନ୍ ନାହିଁ, ତ ସେମିତିଆ କଲର୍ର ଗ୍ରୀନ୍ର ଆଉ ଗୋଟେ କିଣିଥିଲି କଫି କଲର୍ର, ତ ସିଏ ବି ସେଇ 130 ଟଙ୍କା ନେଇଥିଲା। ତ ତାର ହେଉଛି ଏଇଟା କଫି କଲର୍ର, ତ ଏଇଟା ବି ସେଇ ମେଟେରିଆଲ୍ର, ତ 130 ଟଙ୍କା ନେଇଥିଲା। ତାର ଦୁଇଟା କଲର୍ ଆଣିଥିଲି। ଆଉ ଏଇଟା ବି ସେମିତି, ଏଇଟା ସେଇ ମାନେ ଡେଲି ୟୁଜ୍ ପାଇଁ ଆଣିଥିଲି। ତ ଏଇଟା ଆମେ ବି ବାହାରେ ବାହାରେ ଗଲେ ଅଲଗା ସୁନା ସହିତ ଆମର ଗୋଲ୍ଡ ସହିତ ଏଇଟା ଆମେ ୟୁଜ୍ କରିପାରିବା, ସୁନ୍ଦର ଦେଖାଯିବ। ଏଇଟା ହେଲା ସେଇ 80 ଟଙ୍କା ନେଇଥିଲା ଏଇଟା। ତ ଏଇଟା ହେଉଛି ପିଙ୍କ ଆଉ ଗୋଲ୍ଡେନ୍ କଲର୍ର। ତ ଏଇଠି ଦେଖିବେ ପିଙ୍କ କଲର୍ ଆଉ ଏଇଠି ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଲାଗିଛି। ଆଉ ଏଇଟା 8 ପଟକୁ ନେଇଥିଲା 100 ଟଙ୍କା। ତ ମୁଁ ଏଇଠି ଦେଖିପାରୁଥିବେ ଏଇଟା ପିନ୍ଧିଛି, ତ ପଟେ ପଟେ ୟୁଜ୍ କରିଛି। ଆଉ ଅଛି ଚାରିଟା ଅଛି, ଆଉ ଦୁଇଟା ଅଛି। ତ ଏଇଟା ବି ବହୁତ ମାନେ ଷ୍ଟୋନ୍ ଆର୍ ବି ଖସୁନି, ମୁଁ ବହୁତ ଦିନ ହେଲା ୟୁଜ୍ କରିଥିଲି, ତାର ଷ୍ଟୋନ୍ ବି ଖସୁନି ବି, ଏଇଟା ବି ତୁଟିବନି। ଆର ପୁରା ମେଟାଲର ଭିତରଟା, ମାନେ କାଚ ନୁହଁ, କାଚ ଥିଲେ ତୁଟି ଯାଇଥାନ୍ତା, କିନ୍ତୁ ଏଇଟା କାଚ ନୁହଁ। ତ ମୋର ବାସ୍ ଏତିକି ହିଁ ଚୁଡ଼ି ମ୍ୟାଟେରିଆଲ୍। ତ ମୁଁ ଆଉ ମାର୍କେଟ ଯାଇନି କି ଚୁଡ଼ି ଆଣିନି, ବାସ୍ ଅଳ୍ପ କେତେଟା ଅଛି, ସେଟା ଆପଣମାନଙ୍କୁ ସେୟାର କଲି। ତ କହିବେ କେମିତି କ'ଣ ଲାଗିଲା। କିନ୍ତୁ ସବୁଠାରୁ ମୋର ଫେଭରେଟ୍ ଚୁଡ଼ି ହେଉଛି ଏଇଟା। ଏଇଟା ମୋତେ ସାର୍ ଆଣିଥିଲେ, ସେଥିପାଇଁ କହିଲି। ତ ଏଇଟା ହେଉଛି ସବୁଠାରୁ ଫେଭରେଟ୍ ଏଇଟା ଆଉ ଗ୍ରୀନ୍ କଲର୍ଟା। ତ ମୁଁ ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ କଲର୍। ତ ଏ ଦୁଇଟା କେମିତି ଲାଗୁଛି କହିବେ। ତ।